ଏମିତି କହୁଛନ୍ତି, ଏମିତି ଏମିତି ଭିଡ଼ିଓ କରୁଛନ୍ତି, ଆ କରୁଛନ୍ତି, ତା କରୁଛନ୍ତି, ଆଉ 4 ବର୍ଷ ହେଲାଣି ନାଟକ କରୁଛନ୍ତି, ତାମସା କରୁଛନ୍ତି, କହୁଛନ୍ତି ପଇସା ଆସିବ, ଆ ଆସିବ, ତା ଆସିବ, ମାନେ ନିଜକୁ ଲଜ୍ଜା ଶର୍ମ ନାହିଁ, କେତେ କଥା କେତେ। ସ୍ତ୍ରୀକି ନେଇକି ଭିଡ଼ିଓ କରୁଛୁ ଆଉ ତୋତେ ଲଜ୍ଜା ଲାଗୁନି, ଆଉ ଏମିତି ସବୁ କହି।
ମାରିଦେବି ପୁରା ତୁମେ ଇଏ କରି।
ମା ଶୁଣିବ କି ନ ଶୁଣିବ, ମୁଁ ଏଇ କଥା ଭାବୁଥିଲି। ମା ତ ଶୁଣିଲା।
ନୂଆଟା କାଢ଼ିକି ଭାଇ ଦେଇଦେଲେ। ଭାଇଙ୍କ ଦୋକାନ, ଭାଇ ଟିକେ ଆଡ୍ରେସ୍ କହିଦିଅନ୍ତୁ, ଦୋକାନ ନାଁଟା।
224 ନମ୍ବର ବାପୁଜୀ ନଗର।
ଭାଇମାନେ, ଆମର କାମ ହେଲା ଆଉ ବାବୁ ଭାଇଙ୍କ ଦୋକାନ ବହୁତ ବଢ଼ିଆ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Deepu ଅଟୋବାଲା road ନୂଆ ଫେସ୍ ଦମଦାର ବ୍ଲଗ୍କୁ। ଭାଇ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଉ କାଲିର ବ୍ଲଗ୍ କରିପାରିନଥିଲି, ସରି। ଆଉ ବ୍ଲଗ୍ ଟିକେ କଣ୍ଟିନ୍ୟୁ ହେଇପାରିନି, ମାନେ ପୁରା ଏକ୍ସାଇଟେଡ଼୍ ଥିଲି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ ପାଇଯାଇଥିଲି, ଏକ୍ସାଇଟେଡ଼୍ ଥିଲି, ସେଥିପାଇଁ କାଲି ଦିନ ସାରା ଶୋଇପଡ଼ିଥିଲି। ଆପଣମାନଙ୍କୁ ଆଗ ସରି କହିଦେଉଛି, କାଲି ବ୍ଲଗ୍ କରିପାରିନି। ଭାଇ ଭଉଣୀମାନେ, ଆଉ ମୋ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆସିଛି, ଆପଣମାନେ ଜାଣିସାରିଛନ୍ତି। ଆଉ ଆପଣମାନଙ୍କର ଯେଉଁ ଗାଳି, ମୋ ନିଜ ଗାଁ ଲୋକଙ୍କର ଗାଳି ଆଉ ସପୋର୍ଟ, ଆପଣମାନଙ୍କର ଗାଳି ସପୋର୍ଟ ସବୁ ଶୁଣିକି, ଆଉ ସେ ଯେଉଁ ଗାଳି ସପୋର୍ଟ ଶୁଣିକି ବହୁତ କିଛି, ମାନେ ବହୁତ କିଛି କିଛି ବହୁତ କିଛି ଶୁଣିଛି। ଏମିତି ବି ମୋତେ ଦେଖିଲେ ଲୋକ ହସିଛନ୍ତି, ହେଲା କି ସେ ହସାକୁ ଆଉ ଠିକ୍ ଅଛି, ସେଇଟା ଅଧିକ କିଛି ଆଲୋଚନା କରି ଆମ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ହ୍ୟାଲୋ ମା, ମା କେତେ ଖୁସିରେ ବଇଛି। ମା ବେକରେ ଆଜି ମାଳ ନାହିଁ। ଠିକ୍ ଅଛି ଭାଇ ଭଉଣୀମାନେ, ଯା ଖାଇବୁ, ଯା ଯା। ସୁଇଟି, କେତେ ଖୁସି ଅଛୁ? ୟୁଟ୍ୟୁବ୍ ପେମେଣ୍ଟ ଆଇଛି?
ବହୁତ ବହୁତ ଖୁସି।
ରାନୀ, ତୁ କେତେ ଖୁସି ଅଛୁ? ବହୁତ ମାନେ କେମିତି ଖୁସି କହୁନୁ?
ଏତେ ଖୁସି।
କହୁନୁ କେତେ ଖୁସି ଅଛୁ?
100ରୁ 100।
ହଁ।
100ରୁ 100 ଖୁସି ଅଛି।
100ରୁ 100 ଖୁସି ଅଛି। ହଉ ଯା। ବର୍ତ୍ତମାନ ପାଇଁ ସବିତା ପଳେଇ ଆସିଲା। ଆଉ ସବିତା, କେତେ ଖୁସି ଅଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଠାକୁରଙ୍କ ଆଗରେ ପ୍ରାର୍ଥନା କରୁଛି, ମା ମଙ୍ଗଳା ଆପଣମାନଙ୍କୁ ଖୁସିରେ ରଖୁ। ଆମେ ତ ମା ମା ଆଶୀର୍ବାଦରୁ ଆମେ ତ ଭଲରେ ଅଛୁ, ଖୁସିରେ ଅଛୁ।
ଆରେ ଟିକେ ବଡ଼ ଜୋରେ କହ।
ଆପଣମାନେ ବି ମା ଆଶୀର୍ବାଦରୁ ଭଲରେ ରୁହନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରଖନ୍ତୁ, ମାଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ। ଆଉ ମୁଁ ବହୁତ ଖୁସି ଅଛି। ମୋର ୟୁଟ୍ୟୁବକୁ ସପୋର୍ଟ କରୁଥିବା ଲୋକମାନେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯାହା ହଉ ଆମକୁ ସପୋର୍ଟ କରିକି ଏତେ ବାଟରେ ପହଞ୍ଚେଇଲେ। ଆଉ ଲୋକମାନେ ତ ବିଭିନ୍ନ ପ୍ରକାର କଥା କହୁଥିଲେ, କିନ୍ତୁ ଖୁସି ଲାଗିଲା ଏଇ ଗୋଟିକ ଯେ ଫାଷ୍ଟ ପେମେଣ୍ଟ ଗୋଟେ ଆସିଲା। ସେଇ ଗୋଟିକ ଆସିଲା ପରେ ଆମେ ଲୋକଙ୍କୁ ମାନେ ଅଳ୍ପ ହଉ ବହୁତ ହଉ, କିନ୍ତୁ ସମସ୍ତଙ୍କୁ ଆମେ ଦେଖେଇ ଦେବାକୁ ଚାହିଁଲୁ ଯେ ନା, ଆମେ ଯାହା କରୁଛୁ କିଛି ଖରାପ ନୁହଁ। ତାପରେ ୟୁଟ୍ୟୁବ୍ ବି ଅଛି, ଆମ ଭାଇ ଭଉଣୀଙ୍କର ସପୋର୍ଟ ବି ଅଛି, ସେ ୟୁଟ୍ୟୁବ୍ର ବି ସପୋର୍ଟ ଅଛି। ସେ କାହାକୁ ହଇରାଣ କରିବେନି କି ଆମେ ଖରାପ କରୁନୁ କି ଆମକୁ ବି ଖରାପ ବାଟରେ କେହି ନେବେନି।
କିଏ ହଇରାଣ କରିବ ୟୁଟ୍ୟୁବ? ଭାଇମାନେ, ମୋର ଗୋଟେ ସେଟିଂ ବାଉଳା ହେଇଯାଇଥିଲା, ହେଲା କି ସବିତା ମୋତେ କ'ଣ କହୁଛି କହିଲେ ୟୁଟ୍ୟୁବ ଆମ ସାଙ୍ଗରେ ବେଇମାନି କରିଦେବ ନା କ'ଣ, ବେଇମାନି କରିଦେଲା ବୋଧେ। ଆଉ ମୁଁ କହିଲି, ଆରେ ଏ କ'ଣ ତ ଶତ୍ରୁ ହେଲା କି ବେଇମାନି କରିବ?
ନା, ଲୋକମାନେ ଯେମିତି କହୁଛନ୍ତି, ଏମିତି ଏମିତି ଭିଡ଼ିଓ କରୁଛନ୍ତି, ଆ କରୁଛନ୍ତି, ତା କରୁଛନ୍ତି, ଆଉ 4 ବର୍ଷ ହେଲାଣି ନାଟକ କରୁଛନ୍ତି, ତାମସା କରୁଛନ୍ତି, କହୁଛନ୍ତି ପଇସା ଆସିବ, ଆ ଆସିବ, ତା ଆସିବ, ମାନେ ନିଜକୁ ଲଜ୍ଜା ଶର୍ମ ନାହିଁ, କେତେ କଥା କେତେ କ'ଣ କହୁଥିଲେ।
ଏମିତି ବି ଭାଇମାନେ ମୋତେ କହିଛନ୍ତି, ତୋର ଔକାତ କ'ଣ? ଭିଡ଼ିଓ କରିଛି, ମୋତେ କହିଛନ୍ତି କି ତୋର ଔକାତ କ'ଣ? ଏ ଔକାତଟା ଆପଣମାନେ ଟିକେ ଆନ୍ସର୍ ଦେବେ ଆପଣମାନଙ୍କ ଭଲ ପାଇବା ସପୋର୍ଟରୁ। ଆଉ କିଛି ଟଙ୍କାଟା ବି ହଉ, 2 ଟଙ୍କା ବି ହଉ।
ପୁଣି କହୁଛନ୍ତି ସ୍ତ୍ରୀକି ନେଇକି ଭିଡ଼ିଓ କରୁଛୁ ଆଉ ତୋତେ ଲଜ୍ଜା ଲାଗୁନି, ଆଉ ଏମିତି ସବୁ କହିଛନ୍ତି। ସ୍ତ୍ରୀକି ନେଇକି କରିବେନି ଆଉ କ'ଣ ବାହାର ସ୍ତ୍ରୀକି ନେଇକି କରିବେ? ଆପଣମାନେ ଟିକେ କୁହନ୍ତୁ।
କହିଛନ୍ତି ତୋର ଲଜ୍ଜା ନାହିଁ, ତୋର ଔକାତ ନାହିଁ, ମାନେ ଏମିତି କହିଛନ୍ତି। ଯାହା ହଉ, ଯିଏ ବି କହିଛନ୍ତି, ଦିଲ ସେ ଧନ୍ୟବାଦ। ତମମାନଙ୍କ ଭଲ ପାଇବା ଆଉ ସପୋର୍ଟରେ ମୁଁ ଆଗକୁ ଆଗକୁ ଯାଇଛି, ଆଜି ୟୁଟ୍ୟୁବରେ ସକ୍ସେସ୍ ପାଇଛି। ଆଗକୁ ଆହୁରି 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 ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆହୁରି ଆଗକୁ ଯିବି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ। ଆଉ ଗୋଟେ କଥା ଭାଇ ଭଉଣୀମାନେ, ଏତେ ଖୁସି। ଆଉ ଗୋଟେ କଥା, କ'ଣ କରିବି ପଇସା, ଆପଣମାନେ ଗୋଟେ କନଫ୍ୟୁଜ୍ରେ ଦେବେ। ମୁଁ ସେ ପଇସାକୁ କେବେ ଖାଇବିନି। ଏ ଯେଉଁ ଆପଣମାନଙ୍କୁ କହିଥିଲି, ମୋତେ କହିଥିଲେ କି ଡହରା ଟାଉଟର ଦଲାର ଆଉ ୟୁଟ୍ୟୁବରୁ ଆଡ଼େ ଇନକମ୍, ଆଉ କେଉଁଥିରୁ ଇନକମ୍? ଦାନ
ଦାନ ବାକ୍ସ ତ ସବୁବେଳେ ଖୋଲା, ତା ଦେହରେ ପଇସା ହିଁ
ଦାନ ବାକ୍ସ ଦେଖନ୍ତୁ, ଦାନ ବାକ୍ସ ଗୋଟେ ପଡ଼ିଛି, ଦାନ ଦକ୍ଷିଣା, ସେଟା ସବୁ ନେଇକି ଆମେ ବ୍ୟାଙ୍କରେ ସବୁ, କେଉଁ ବ୍ୟାଙ୍କରେ?
ଗୋଟେ ବଡ଼ ବ୍ୟାଙ୍କଟେ ଖୋଲିଛୁ, ତା ଦେହରେ ସବୁ ତକ ପଇସା ନେଇକି ଥୋଇ ଦଉଛୁ।
ଆଉ ଆପଣମାନଙ୍କୁ କହିଥିଲି,
ଟୋଟାଲି ଭୁଲ କରନ୍ତୁନି। ମାଙ୍କ ପାଖରୁ ଆମେ ଗୋଟେ ଟଙ୍କା ବି ନବୁନୁ। ଆମେ ବହୁତ ମାଆଙ୍କୁ ମୁଣ୍ଡିଆ ମାରି ମାରି, ମା ତୁ ଏଠି ବସୁଛୁ ମାନେ ମା କିଛି ଗୋଟେ କର, ଲୋକମାନେ ଯେମିତି ତତେ ବିଶ୍ୱାସ କରିବେ, ଯେମିତି ତୋର ଜୟ ଜୟକାର କରିବେ, ତୋ ପାଖକୁ ଆସିବେ, ଆମେ ସେଇଟା ଚାହୁଁଥିଲୁ। ମା ବି ସେଇଆ କଲା। ସେ ପଇସା ନେଇକି ଆମେ କ'ଣ କରିବୁ? ଆମ ମାଆର ତ ଗୋଟେ ଘର ନାହିଁ, ମୁଣ୍ଡ ଉପରେ ଛାତ ନାହିଁ।
ଏଇ ଜରି ଏବେ ପଡ଼ିଛି, ଆମେ ସେଇଟା ନ କରିକି ଆମେ ତା ପଇସା ନେଇକି ଖାଇବୁ କାହିଁକି? ଆମେ କ'ଣ ଖାଇବାକୁ ପାଉନୁ? ମା ଆମକୁ ଜନ୍ମ ଯେମିତି ଦେଇଛି, କର୍ମ ସେମିତି ଗୋଟେ ଦେଇଛି। ଆମେ ତ କର୍ମ କଲେ, ଆମେ କର୍ମ କଲେ ଆମ କର୍ମର ପଇସା ଆମେ ଖାଇ ପିଇକି ବିନ୍ଦାସ ରହୁଛୁ। ଆଉ ମା ପଇସା ନେଇକି ଆମେ କାହିଁ ଖାଇବୁ? ମା ପଇସା ନେଇକି ଖାଇଲେ ଆମକୁ ଧର୍ମ ସହିବ ନା ସେ ମା ଆଗ ସହିବ? ଆମେ ଆଗ ମା କାମ ତା ପଇସାରେ
କ'ଣ କାମ ହବ? ତୁ ଆଜି କହ, କ'ଣ କାମ ହବ?
ତାପରେ ଯା ମାର ଏ କାନ୍ଥ ଆଉ ଟିକେ ଉପରକୁ ଉଠିବ, ତାପରେ ଗୋଟେ ଆଜବେଷ୍ଟ ପଡ଼ିବ, ତାପରେ ତାର ଗୋଟେ ଗ୍ରିଲ୍ ଲାଗିବ। ବହୁତ ଅସୁବିଧା ଏଠି ହେଉଛି, ବହୁତ ଅନ୍ୟାୟ ହେଇଯାଉଛି। ନଥିବା ସମୟରେ ଆମେ ବହୁତ ଅନ୍ୟାୟ ହେଇଯାଉଛି। ମାର ଗୋଟେ ଆଗ ଗ୍ରିଲ୍ ଲାଗିବ, ଆଜବେଷ୍ଟ ପଡ଼ିବ, କାନ୍ଥ କମ୍ପ୍ଲିଟ୍ ହେବ, ଆଗରେ ମାର୍ବଲ ଲାଗିବ, ତାପରେ ଗ୍ରିଲ୍ ଲାଗିବ, ତାପରେ ଭିତରକୁ କେହି ଏଣ୍ଟ୍ରି ନାହିଁ।
ଆସ୍ତେ ଆସ୍ତେ ସବୁ ହବ ନା ଏକାବେଳେ ହେଇଯିବ?
ଏକାବେଳେ ନୁହଁ, ଆଗ ତାର ଉପରଟା ପଡ଼ିବ, ଯେମିତି ବର୍ଷା ନ ପଡ଼ିବ ମା ଉପରେ। ତାପରେ ତା କାନ୍ଥ ଉଠିବ, ତାପରେ ତା ଆଗରେ ଯେମିତି ମୁଁ ମନରେ ଭାବିଛି ସେମିତି ହେବ। ଯଦି ମାର ଦୟା ହେବ, ମୁଁ ବି ମନରେ ଭାବିଛି ମାର ଗୋଟେ ମନ୍ଦିର କରିବା ପାଇଁ। ମା ତ ଏଠି ଆମର ଗଛ ମୂଳେ ବସିଛି, ତାର ଗୋଟେ ତାରି ନାଁରେ ଆଉ ଗୋଟେ ସାଇଡ଼ରେ ମନ୍ଦିର।
ସାଇଡରେ କଣ ସେଇ ମନ୍ଦିର ହବ ମା?
ସେ ଭଲସେ ଗୋଟେ ମନ୍ଦିର ଯେମିତି ଯେମିତି ମନ୍ଦିର ସବୁ ହଉଛି ଠାକୁରଙ୍କର, ସେମିତି ଗୋଟେ ମନ୍ଦିର କରିବାକୁ ମୁଁ ମନରେ ବହୁତ ଦିନରୁ ଭାବିଲାଣି।
ଏ ଆଗକୁ ଟିକେ ହବ ଆଉ, ମାନେ ଆଗକୁ।
ଆଉ ମା ଆଶୀର୍ବାଦ ରହିଲେ ଆମେ ନିଶ୍ଚିନ୍ତ ମାର କରିକି ଦେଖେଇବୁ। ଆଉ ମା ସବୁବେଳେ କହୁଛି, ମା ତୁ ଆମ ଉପରେ ଆଶୀର୍ବାଦ ରଖ, ଆମେ ତୋର ସବୁ କରିବୁ। ଆମେ କହୁନୁ ଆମକୁ କିଏ ଏତେ ଟଙ୍କା ଦିଅ, ସେତେ ଟଙ୍କା ଦିଅ। ଯଦି ଆପଣମାନଙ୍କର ମା ଉପରେ ବିଶ୍ୱାସ ଭରସା ଅଛି, ଆପଣମାନେ ଆସୁଛନ୍ତି, ଦିଅନ୍ତୁ, କିଛି କଥା ନାହିଁ, ମାଆଙ୍କୁ ଦିଅନ୍ତୁ। କିନ୍ତୁ ଆମେ ବି ମା ଆମ ଉପରେ ଆଶୀର୍ବାଦ ରଖିଲେ ଆମେ ବି ମାର କରିବୁ, କରିବୁ, ନିଶ୍ଚିନ୍ତ କରିବୁ।
ସମସ୍ତେ ମିଶିମାଶିକି କରିବା, ହେଲା କି ଭାଇମାନେ? ସମସ୍ତେ ମିଶିମାଶି କରିବା। ଯାଉ ଖୁସି ଲାଗୁଛି। ୟୁଟ୍ୟୁବରୁ ଗୋଟେ ପେମେଣ୍ଟ ଆସିଲା, ଗୋଟେ ସବିତାର ଗୋଟେ ସ୍ୱପ୍ନ ଥିଲା। ସତରେ ମୋ ଉପରେ ସିଏ ବି ବିଶ୍ୱାସ। ଆଉ ଗୋଟେ କଥା, ତା ବାପା ବି ମୋତେ ବିଶ୍ୱାସ କରନ୍ତିନି, କରନ୍ତି?
କେବେ କରନ୍ତିନି।
ବାବା,
କହିବେ କାହିଁ ସେ ଭିଡ଼ିଓ ଫିଡ଼ିଓ କରିକି ଯାତ୍ରା କରୁଛ, ଆଉ ଲୋକ ଖରାପ ଭାବୁଛନ୍ତି, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛନ୍ତି। ମୋ ବାପାଙ୍କୁ ବି ଟିକେ ଭଲ ଲାଗେନି ଯିଏ ଯାହା କହିଲେ, ସେ ସେମିତି କହନ୍ତି। ତାପରେ ବାପା ବି ଯେତେବେଳେ ଶୁଣିଲେ ବହୁତ ଖୁସି ହେଲେ, କହିଲେ ନାଇଁ, ମାଆଙ୍କ କାମ କରିବ ବୋଲି କହିଛ, ଆଗ ମାଆଙ୍କ କାମ କର, ତାପରେ ଯାଇ ତମେ ଯାହା କରିବ। କହିଛ ମାନେ ତମ ଫାଷ୍ଟ ପେମେଣ୍ଟ ଆସିବନି, ମାଆଙ୍କର ଆଗ କାମ କର। ବାପାଙ୍କୁ ଯେତେବେଳେ କହିଲେ ବାପା ବି ବହୁତ ଖୁସି ହେଲେ, କହିଲେ ତମେ ମାଆଙ୍କ କାମ କର, ତାପରେ ଆଉ ଯେଉଁ କଥା ଆମେ ବି ସେୟା କରିବୁ। ବାପା
ଭାଇମାନେ, ଇଏ ଗୋଟେ ଯେଉଁ ମହଲଟା ଗୋଟେ ଅଲଗା ପ୍ରକାର ଖୁସିର ମହଲ। ଆଉ କ'ଣ କିଛି କହିବି? କିଛି କହିବେ ନା। ଆଗ ଫାଷ୍ଟ ମାଙ୍କର ଫାଷ୍ଟ ଯେଉଁ ପେମେଣ୍ଟ ଆସିଲା, କହିଥିଲି ଆପଣମାନଙ୍କୁ, ସେ ପେମେଣ୍ଟରେ ଆଗ ଏଟାକୁ ଆଡ଼ଜଷ୍ଟ ପକେଇବୁ। କେମିତି ଆଡ଼ଜଷ୍ଟ ପକେଇବୁ ଆପଣମାନେ ଟିକେ କମେଣ୍ଟ କରନ୍ତୁ। କେଉଁ ଟାଇପ୍ର ଆଡ଼ଜଷ୍ଟ ପକେଇଲେ ହେବ? ଏଇଟା ଫାଳିକିଆ ପକେଇବା ନା ଦୁଇ ଫାଳିକିଆ ପକେଇବା? ଆଡ଼ଜଷ୍ଟ ଏଇଟା ଟିକେ ଭାବୁଛେ ହାଇଟ୍ କରିବା। ସେ ଆମର ଯେଉଁ ଦେବ ଭାଇ, ଓଲ୍ଡ ଟାଉନ୍ର ଭାଇ, ଯିଏ ଶିରିଡ଼ି ମହାବୀର ହେରିକା ମୋ ସାଙ୍ଗରେ ଯାଇଥିଲେ, ସେ ଭାଇ ଦେବେ କ'ଣ ଯେଉଁ ପାଇପ୍, ଇଏ ଲୁହା ପାଇପ୍।
ଇଏ ଯେମିତି ହେଇଛି ସେମିତି କରିବ, ଆଉ ଫାଳିକିଆ ହେଲେ ହବନି।
ଆଚ୍ଛା, ରହିଥା, ଲୁହା ପାଇପ୍ ଦେବେ। ଆଉ ଆମର ସେ ଯେଉଁ ଝିଅ ଯିଏ ବାହା ହେଇଛି, ଆମ ପିଇସାଙ୍କ ଝିଅ, ତାଙ୍କ ଜୋଇଁ ଦେବେ ଇଲେକ୍ଟ୍ରିକ୍ ପୋଲ୍। ଆଉ ମୋର ଆଡ଼ଜଷ୍ଟ, ଆଉ ଯାହା ଯାହା କାମ ଏମିତି ସବୁ ହେବ ଆଉ ଆସ୍ତେ ଆସ୍ତେ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସେମିତି ଥାଉ। ଭାଇର ଆଗକୁ ଆଗକୁ ଭିଡ଼ିଓ ସେମିତି ଭିଡ଼ିଓକୁ ସପୋର୍ଟ କର। ଏମିତି ଆଗକୁ ଆଗକୁ ମାଙ୍କର କାମ ହେବ, ଯେଉଁଟା ବି ମନରେ ଭାବନା ଅଛି ସେଇଟା ସବୁ ସକ୍ସେସ୍ ହେବ। ଆଉ ଭାଇମାନେ, ଆଉ ଗୋଟେ ଜିନିଷ ଦେଖୁଥିବେ, ସବୁ ପାଟି ଆଉ ଗୋଟେ ଜିନିଷ ଦେଖୁଥିବେ, ଏ ଯେଉଁ ତପେଇ ବସେନି, ତପେଇ ମାଙ୍କର ଏ ଲାଷ୍ଟ ପାଳି। ଲାଷ୍ଟ ପାଳି ପରେ ଆମର ସୋମବାର ଦିନ ମାଙ୍କୁ ବିସର୍ଜନ କରାହେବ। ରବିବାର ଦିନ ରାତିରେ କିନ୍ତୁ ହେବା କଥା, ସୋମବାର ଦିନ ହେବ। ଛୁଆମାନେ କହିଲେ କି ନା, ମାଙ୍କୁ ଏମିତି ନେବାନି, ପ୍ରସେସନ୍ କରିକି ମାଙ୍କୁ ନେବା। ଆଉ ମୋତେ କହିଛନ୍ତି କି ଛୁଆମାନେ, ଆଉ ତୁ ୟୁଟ୍ୟୁବରୁ ପେମେଣ୍ଟ ପାଇଛୁ, ପ୍ରସେସନ୍ ଦାୟିତ୍ୱଟା ତୋର। ଆଉ ଠିକ୍ ଅଛି, ଗାଁର ଭଉଣୀ ଝିଅମାନେ କହିଛନ୍ତି। ଆଉ ସେ କେତେ ଦିନ ସବୁ ଗାଁରେ ରହିବେ? ସବୁ ଅଳ୍ପ ଦିନ ବାହା ହେଇକି କିଏ କୁଆଡ଼େ କାହା ଶାଶୁଘରକୁ ଯିବେ, କହୁନୁ ସବିତା? ଆଉ ତାଙ୍କମାନଙ୍କ ଖୁସିରେ ଆମେମାନେ ଖୁସି ହେବା ନା। ଆଉ ସେମାନଙ୍କର ବି ବହୁତ ସପୋର୍ଟ। ୟୁଟ୍ୟୁବରେ ମୋତେ ଯେତିକି ଲୋକ ଯେତିକି କଥା କହିଛନ୍ତି, ଯେତିକି କମେଣ୍ଟ କରିଛନ୍ତି, ଖାସ କରି ସବିତାକୁ ଯେଉଁ କମେଣ୍ଟ ହେଇଛି ତ ଅଲଗା ପ୍ରକାର। ମୁଁ ସେଦିନ ରାତିରେ ଭାବିଲି କି ଆଉ ଭିଡ଼ିଓ କରିବିନି।
ଆମର ଭଉଣୀମାନେ ବି ବହୁତ ସପୋର୍ଟ କରୁଛନ୍ତି। ଗାଁରେ ସାହିରେ ଯିଏ ଯେତେ କହିଲେ ବି ମୋ ନଣନ୍ଦ ମାନେ ଯେଉଁମାନେ ହେବେ ସେମାନେ ବି ସପୋର୍ଟ କରୁଛନ୍ତି। ନାଇଁ ଭାଉଜ, ଯିଏ ଯେତେ କୁକୁର ଭଳିଆ ଭୁକୁଛି ଭୁକୁଥାଉ, ତମେ କିନ୍ତୁ ଭାଇରେ ତମର ଭିଡ଼ିଓ କର କହିଛନ୍ତି। ଆଉ ତାଙ୍କ ଖୁସି ପାଇଁ ସିଏ ଯେତେବେଳେ ଗୋଟେ କଥା କହିଲେ, ଆଉ ସିଏ ଯେତେବେଳେ ଆମକୁ ଏତେ ସପୋର୍ଟ କରିଛନ୍ତି, ତାଙ୍କ ଖୁସି ପାଇଁ ତ ଗୋଟେ ଆମେ କିଛି କରିପାରିବୁ ନା ନାହିଁ? ମା ଯେତେବେଳେ ଦୟା କରୁଛି ଆଉ।
ଆଉ ରିଙ୍କି ଦିଦି ଦେଖିପାରୁଥିବେ କ'ଣଟା, ସରି ଦିଦି, କ'ଣଟା କେଉଁଠୁ ଆସିଥିଲା ତୋ ପାଇଁ?
ବମ୍ବେରୁ। ସେ ଭଉଣୀ ଯେଉଁ ଆମର ମାଆଙ୍କ ପାଖରେ ଯେତେ କାମ କରିଥିଲେ, ସିଏ ବି ଖୁସିରେ ମୋ ପାଇଁ ଚୁଡ଼ି ପଠେଇଥିଲେ, ମୁଁ ପିନ୍ଧିଥିଲି। ଆଉ କାନଫୁଲ ବି ପଠେଇଥିଲେ, ମୁଁ ଆଜି ପିନ୍ଧିଦେଇଛି ଆଉ।
ଭଲ ଲାଗୁଛି?
ଭଲ ଲାଗୁଛି।
ପୁରା କ'ଣ କହିଲୁ, ପଞ୍ଜୁରୀ ନା ପଞ୍ଜୁରୀ ଆଦିରେ ଶୁଆଟାକୁ ଆମର ଭର୍ତ୍ତି କରିଦେବା ନା।
ଭଲ ହେଇଛି ଆଉ ପିନ୍ଧିଦେବା ଟିକେ, ବେଶୀ ସମୟ ପିନ୍ଧିଲେ କାନ ଛିଡ଼ିଯିବ।
କ'ଣ ହବ? ଓଜନ ୱେଟ୍ ହେଇଛି କି? ଯାହା ଖୁସି ଲାଗୁଛି। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଏତେ ଖୁସି ଆଉ କିଛି କହିପାରିବିନି, ସମସ୍ତେ ପଳେଇ। ଠିକ୍ ଅଛି ଭାଇମାନେ, ମୁଁ ଆଉ ବହୁତ ଦିନ ପରେ ଆଜି ଗଜରାଜକୁ ଧରିକି ଯାଉଛି। ପାଖରେ ପଇସା ପତ୍ର କିଛି ନାହିଁ, ପଇସା ଟିକେ ଦରକାର, ଆଉ ସେଥିପାଇଁ ଗାଡ଼ି ନେଇକି ଯାଉଛି। ଆଉ ସବିତା ତ ସକାଳୁ ଦେଖୁଛନ୍ତି ଆପଣମାନେ, ସେ ପୂଜା କରିବ ମାନେ ପୁରା 2 ଘଣ୍ଟା ପୂଜିବ ଠାକୁର।
ଆଉ ପରିଷ୍କାର ସବୁ କାମ କଲା ବେଳକୁ ଟିକେ ଟାଇମ୍ ଲାଗୁଛି ଆଉ।
ଆଚ୍ଛା।
ଏଇ ଫୁଲଟା ଏଇ ଖୁଦୁରୁକୁଣୀ କରିଥିଲେ ବୋଲି ବାନ୍ଧିଥିଲେ।
ଖୁଦୁରୁକୁଣୀ କୋଉଠି? ମଙ୍ଗଳବାର, ଆର ମଙ୍ଗଳବାର।
ସେ ଶୁଖିଗଲାଣି, ଆଉ କାଢୁନାହାନ୍ତି। ମୁଁ କାଢିଦେଲି ଆଉ।
ତୁ କାହିଁ ନନ୍ଦିନୀ ଲାଗୁଛୁ?
ଚାଲ ଯିବା।
କ'ଣ କରୁଛୁ କିଲୋ ମା?
ବାଟି କ'ଣ ହବ?
ମୋ ଝିଅ କହୁଥିଲା ନାଚିବ ବୋଲି, କହିଲା ମାମା ଆସେ ମୁଁ ଭିଡ଼ିଓ କରିବି, ମୁଁ ଟିକେ ନାଚିବି।
ନାଚିଲୁ ଟିକେ ମା, ନାଚୁନ।
ଟିକେ ନାଚିଦେଲେ ମାନେ ଭିଡ଼ିଓ ହଉଛି। ଘରେ ଯେମିତି ନାଚୁଥିଲୁ ଫୁଲେଇ।
ଆଉ ଗୋଟେ କଥା, ଯୋଉ ଭାଇ ଭଉଣୀମାନେ ଚାହୁଁଛନ୍ତି ଆମ ପ୍ରସେସନରେ, ମାଆଙ୍କ ପ୍ରସେସନରେ ଆସିବା ପାଇଁ, ସୋମବାର ଦିନ ସନ୍ଧ୍ୟା ବେଳକୁ ଆସିକି ପହଞ୍ଚିବେ ମାଆଙ୍କର ପ୍ରସେସନ।
ସନ୍ଧ୍ୟାବେଳ
ହଁ ନା ଦିନରେ କରିବା?
ରାତିରେ 4ଟା ରାତିରେ, ସକାଳୁ ସକାଳୁ ବିସର୍ଜନ হবে ତ।
4ଟା ରାତିରୁ? ସେଥିରେ କ'ଣ ଅଛି, ସୋମବାର ଦିନ କରିବା।
ସୋମବାର ବା।
ହଁ, ସୋମବାର ଦିନ।
ସାଙ୍ଗମାନେ, ମଝିଆଣୀ ଦାଦୁଙ୍କର ଏବେ ରିଲ୍ସ ବନାଉଛନ୍ତି ମାଙ୍କ ପାଖରେ।
ଏମିତି କରିବ ହେଲା।
ଏଇଟା ଟ୍ରେନିଂ ଦିଆଯାଉଛି, ଦାଦୁ ଟ୍ରେନିଂ ଦଉଛନ୍ତି ମମି। ଏବେ ଫାଇନାଲ ଷ୍ଟାର୍ଟ ହେଲା।
ଷ୍ଟାର୍ଟ। ଦୁନିଆ ଭୁଲି ଯେବେ ପାଇଲୁ ମତେ ଭଲ, କଣ୍ଟାରେ ଚାଲୁଥିଲି ଯେମିତି ଗଲା ଫୁଲ।
ଏମିତି ଲାଷ୍ଟ ଏମିତି କରିଦେଇଥାନ୍ତା, ମୋବାଇଲଟା ଫୋପାଡ଼ି ଦେଇଥାନ୍ତା, ଗଲା କରିଥାନ୍ତା।
ଏନା ଭିଡ଼ିଓ କରିଥିଲେ ତାର ଝଗଡ଼ା ହେଲା।
ଖାଲି ସବୁବେଳେ ଝଗଡ଼ା। ମୋ ମାମା
ହଁ, ମୁଁ ଝଗଡ଼ା କରୁଛି।
ଗୋଟେ ବଜେଇଦେବି,
ଆଉ ବାଜିଯିବ ହେଲା
ଗୋଟେ
ଜ୍ୟୋତି ବାଜି।
ମାରିଦେବି ପୁରା ତୁମେ ଇଏ କରି। ମଜା
ହଁ, ନାଚ ଭସାଣିରେ ଏମିତି ନାଚିବ।
ମଜା
ଆଜି
ନାଚ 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 ନାଚ,
ଖେଳିବ ମଜା
ଏ ଭସାଣିରେ ନାଚିବ।
ମଜା। ଭସାଣି କେମିତି ନାଚ ଟିକେ ପ୍ରାକ୍ଟିସ୍ କଲୁ ଭାଇ ମାନେ।
ପଛରେ ମୁଁ
ଭସାଣିଟା ଆମେ କବିତାର ମୋର ନାଚିବୁ। ଆ ସିଧା କରିକି ଧରୁନି କ୍ୟାମେରାଟାକୁ। ହେଲା
ମୋ ପିଠିରେ କିଏ ଗୋଟେ ମୁତି ଦେଲା।
ବାବା, ନାନୁ ପାଣ୍ଡା ପଣ୍ଡା।
ଭିଡ଼ିଓ ହଉଛି, ମଜାମସ୍ତି ହଉଛି। ଦେ ଭାବି ନଥିଲି ହବ ବୋଲି।
ଦେଖୁନ ଇଏ ମୋର ଆଣିବା।
ଆଇଟା।
ସେଟା କାଇଁ ଲଗେଇଲୁ?
ଗାଡ଼ି ଚଳଉନି ନା କଣ? ମମି ଅଧା ଭିଡ଼ିଓରୁ ମେକଅପ୍ ଦୌଡ଼ୁଛନ୍ତି, ମେକଅପ୍ ଛାଡ଼ିଗଲା। ଏଠି ଆମର ଜୋକର ନାଚୁଛି,
ବନ୍ଦ କର। ଯିବା ପାରୁନି।
ଲାଜ ଲାଗୁଛି ତାଙ୍କୁ।
ହେଇ କଣାଟା ଅଛି ସେଠି ଗଳି ପଡ଼ିବ, ତଳେ ହାତ ଦେ।
ହଁ, ଧରିକି ଆଉ ଧରିକି ପାରୁନି। ଦେଖ, ମ୍ୟୁଜିକ୍ ଶୁଣ, ଏମିତି ବୁଲେଇକି
10 ଥର କଥା ବନ୍ଦ କର।
ପରିବାରେ କଣ ଗଛ ଅଛି ଚୋପା
ବାଇଗଣ,
ଦେଇ ଗୋଟେ ବାଇଗଣ
ଗଲେ ତ ଆଉ ତୁ ପରିବାଟା ଧରିକି ହେଲା।
ହଁ, ତାପରେ ସାରୁ,
ଆପଣ ଦେନ୍ ଇଆଡ଼େ ଯାଉଛି,
ମାଟି ଆଳୁ।
ଇଆଡ଼ୁ ଆସିବ ବା ବାବୁନି।
ଆଳୁ, ଭଣ୍ଡା।
ଏଇ ସିଆଡ଼ୁ ଆସିବ
ବର୍ଷା ପକେଇଲାଣି ସାଙ୍ଗମାନେ, ଆକାଶର ଭିଉଟା ଟିକେ ଦେଖିଦିଅନ୍ତୁ।
ହେଲା। ମ୍ୟୁଜିକ୍
ସାରୁ ଭାତ ଟମାଟୋ ବି କୁଣ୍ଡି ହେଲାଣି।
ଏମିତି ବୁଲେଇବୁ ହେଲା।
ଚାଲି
ଫୋପାଡ଼ି।
ହେଲା ଭାଇମାନେ, ବର୍ତ୍ତମାନ ପାଇଁ ଚାଲିଲି ଗଜରାଜକୁ ଧରିକି ଯାଉଛି ଟିକେ କୁଆଡ଼େ। ଗାଡ଼ିଟା, ସରି, ଯେଉଁ ଆମର ଗୋପ୍ରୋର ଲାଇଟ୍ ଗୋଟେ ଆଣିଥିଲି, ସେ ଲାଇଟ୍ଟା ଟିକେ ସୁଇଚ୍ ତାର ପ୍ରୋବ୍ଲେମ୍ ଅଛି। ସେ ଲାଇଟ୍ଟା ଟିକେ ଯିବି ଯେଉଁଠୁ ଆଣିଥିଲି ସେଠିକି ଲାଇଟ୍ଟା ଦେଖେଇବା ପାଇଁ। ଲାଇଟ୍ଟା କାହିଁ ଧପ ଧପ ହେଉଛି, ସେ ଲାଇଟ୍ଟା ଦେଖେଇବି। ଆଉ ସବିତା ମୋବାଇଲ ଡିସପ୍ଲେଟା କ'ଣ ପ୍ରୋବ୍ଲେମ୍ ଅଛି, ବାପୁଜୀ ନଗର ଯାଉଛି, ସିଆଡ଼େ ଏକା କାମ ଛିଡ଼େଇକି ଆସିବି, ବେପାର କରିକି ଆସିବି ସନ୍ଧ୍ୟାବେଳକୁ। ଠିକ୍ ଅଛି ଭାଇମାନେ, ଏଥର ରେଗୁଲାର ବ୍ଲଗ୍ ଆସିବ, ବ୍ଲଗ୍ ବନ୍ଦ ବାନ୍ଦ ନାହିଁ, ରେଗୁଲାର ଆସିବ। ବ୍ଲଗ୍ କରିବାକୁ ଟାଇମ୍ ଟିକେ ମାନେ କ'ଣ କହିଲେ, କାଲି ମୁଁ ଦିନ ସାରା ଆକ୍ଚୁଆଲି ଶୋଇପଡ଼ିଛି, ବ୍ଲଗ୍ କରିପାରିଲିନି, ଦିନ ସାରା ଶୋଇଥିଲି। ଆଉ ଏମିତି ଅଛି କଥା। ବହୁତ ଟିକେ ଆଡ଼ିକି ଆଇଲୁ। ବହୁତ କେତେ ଖୁସି ଅଛୁ, ୟୁଟ୍ୟୁବରୁ ପେମେଣ୍ଟ ପଳେଇଗଲା, ଫାଷ୍ଟ ପେମେଣ୍ଟ।
ବହୁତ ଖୁସି ଅଛି।
ତୁ କ'ଣ କରୁଥିଲୁ?
ଗୁହାଳ ଗୋଟଉଥିଲି ବା।
କେତେ ଖୁସି ଅଛୁ ତୁ?
ହଁ, ବଡ଼ି ବହୁତ ଖୁସି ଅଛି।
ତୁ ବି ବିଶ୍ୱାସ କରୁନଥିଲୁ ୟୁଟ୍ୟୁବରୁ ପଇସା ପାଇବି ବୋଲି, ତୁ ଭାବୁଥିଲୁ ପାଗଳ।
ଓ ନାଇଁ, ପାଗଳ ଭାବିନଥିଲି ଯେ ମୁଁ କହିଲି ଏ କ'ଣ କଷ୍ଟ କରୁଛି ଭଗବାନ, କ'ଣ ଆ ଡାକ ଶୁଣିବେ କି ନ ଶୁଣିବେ, ମା ଶୁଣିବ କି ନ ଶୁଣିବ, ମୁଁ ଏଇ କଥା ଭାବୁଥିଲି। ଆଉ ମା ତ ଶୁଣିଲା, ଆଉ ମା ପାଇଁ ମା ଆମ କଥା ଶୁଣିଲା, ଆମେ ମାଙ୍କ ପାଇଁ ଯାହା କରିବା କଥା କରିବୁ ଆଉ।
ଠିକ୍ ଅଛି, ଯା, ମୁଁ ଯାଉଛି ଗାଡ଼ି ନେଇକି।
ହଁ।
ଗାଡ଼ି ନେଇକି ଯାଉଛି, ସେ ଲାଇଟ୍ଟା କ'ଣ ଧପ ଧପ ହେଉଛି ସେଇଟା ଦେଖେଇବି, ସବିତା ମୋବାଇଲଟା ଦେଖେଇବି, ଆସିବି। ଆରେ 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 ଭାଇମାନେ ଦେଖ, ବାଜି କେମିତି ଗାଡ଼ି ଚଲାଉଛି। ବାଜିକି ଦେଖ, ବାଜି ଗାଡ଼ି ଚଲାଉଛି। ହଁ, ବାଜି ଗାଡ଼ି ଚଲେଇଦେଲୁ ନା। ଆଉ ଏମିତି ଅଛି କଥା ଭାଇମାନେ, ମୁଁ ଯାଉଛି ବେପାରକୁ। ଯାହା ହଉ, ବହୁତ ଦିନ ପରେ ଆଜି ବେପାରକୁ ଟିକେ ଯାଉଛି। ଆଉ ଭସାଣି ହବ ଟି? ପ୍ରସେସନ ହବ ଟି?
ହଁ, ହବ। ହବ ହବ।
ନାଚ ହବ ତ? ଏପଟେ ପଳା ନେଇକି।
ଏଇପଟେ ପଳା। ଭାଇମାନେ, ବର୍ତ୍ତମାନ ବି ଗାଡ଼ି ନେଇକି ଯାଉଥିଲି, ଗଲାବେଳକୁ ଗାଡ଼ିର ଗୋଟେ ତାର ଖସି ଯାଇଛି। ହଁ ଭାଇ, ତାର ଖସି ଯାଇଛି ଆଉ ସେ ତାରଟାକୁ
କେମିତି ଶୁଙ୍କା ମାରି ଦଉଛି କେଜାଣି।
ଭାଇମାନେ, ମୁଁ ଆସିକି ବାପୁଜୀ ନଗରରେ ପହଞ୍ଚିଗଲି। ଆଉ ସେ ଯେଉଁ କ୍ୟାମେରା ଲାଇଟ୍ଟା ପ୍ରୋବ୍ଲେମ୍ ଥିଲା, ଯେଉଁ ଓମଟ୍ରନ୍ ଏଇଠିକି ଆସିଛି, ଲାଇଟ୍ଟାକୁ ଏକ୍ସଚେଞ୍ଜ କରିବା। ସେ କ'ଣ ଧପ ଧପ ହେଉଛି, ସେଇଟା ଦେଖିକି ଯିବା, ଭିତରକୁ ଯିବା, ତାପରେ କଥା ହେବା। ଆଜ୍ଞା ଭାଇମାନେ, ମୁଁ ଆସିଥିଲି, ଏ ଯେଉଁ ଚାର୍ଜର ପ୍ରୋବ୍ଲେମ୍ ଥିଲା, ସେ ଯେଉଁ ଭାଇ କ'ଣ କଲେ, ପୁରା ଏଇଟା ଏକ୍ସଚେଞ୍ଜ କରିଦେଲେ। ୱାରେଣ୍ଟି ଅଛି କିନ୍ତୁ ପୁରା ଏକ୍ସଚେଞ୍ଜ କରିଦେଲେ, ନୂଆଟା କାଢ଼ିକି ଭାଇ ଦେଇଦେଲେ। ଭାଇଙ୍କ ଦୋକାନ, ଭାଇ ଆଡ୍ରେସ୍ କହିଦିଅନ୍ତୁ, ଦୋକାନ ନାଁଟା।
224 number Bapuji Nagar, one stop.
ମାନେ ସବୁ ମାନେ କ୍ୟାମେରାର ଯାହା
ସବୁ ଯାହା ସବୁ କ୍ୟାମେରା ଜିନିଷ ସବୁ ମିଳିବ।
ଆଉ ଭାଇମାନେ, ଆପଣ ଅନଲାଇନ୍ ପ୍ରାଇସ୍ଠୁ 50-100 ଏଠି କମ୍ ପାଇଯିବେ, ପଛେ ଅଧିକା ପାଇବେନି। ଆଉ ସର୍ଭିସଟା ଭଲ ଲାଗିଲା ତାଙ୍କର, ପୁରା ନୂଆ ଏକ୍ସଚେଞ୍ଜ କରିକି ଦେଇଦେଲେ, ଏବେ ତ ପୁରା ନୂଆ। ଭାଇମାନେ, ମୁଁ ଆସି ପହଞ୍ଚିଲି ମୋ ଭାଇ ଦୋକାନରେ। ଆଗରୁ ଗୋଟେ ଥର ଆସିକି ଏଇଠି ଡିସପ୍ଲେ ପକେଇଥିଲି, ଆଉ ସେଠି ଆସି ପହଞ୍ଚିଗଲି। ସେ ଯେଉଁ ୱାନ୍ ଷ୍ଟପ୍ କ୍ୟାମେରା ଇଏ ଅଛି ଷ୍ଟୋର, ବାପୁଜୀ ନଗର 8 ନମ୍ବର ଲେନ୍ ପାଖରେ। ଆଉ ଡିସପ୍ଲେଟା Y20, ଡିସପ୍ଲେଟା ବହୁତ କମ୍ ରେଟ୍ରେ ପଡ଼ୁଛି, ମାନେ ମାର୍କେଟ ପ୍ରାଇସ୍ଠୁ ଏଠି କମ୍ ରେଟ୍ ନା। ବର୍ତ୍ତମାନ ବି ଭାଇମାନେ ଆମର କାମ ହେଲା, ଆଉ ବାବୁ ଭାଇଙ୍କ ଦୋକାନ ବହୁତ ବଢ଼ିଆ କାମ ହେଲା। ଆଉ ବାବୁ, ଆଉ ଡିସପ୍ଲେ ଦେଖନ୍ତୁ, ଆମର ପୁରା ଫାଟି ଯାଇଥିଲା, ଡିସପ୍ଲେ ନୂଆ ପକେଇଦେଲି ସାଙ୍ଗେ ସାଙ୍ଗେ। ଆପଣମାନେ ଯାହାର ଡିସପ୍ଲେ ହେରିକା ଦରକାର ହେଉଛି, ବାବୁ ଭାଇଙ୍କ ପାଖକୁ ଆସନ୍ତୁ, ପକେଇକି ଯିବେ। ଆଉ ସେ କାହିଁକି ଭାଇମାନେ, ଆମର ରିପେୟାର, ମୋବାଇଲ ରିପେୟାର ସରିଗଲା। ଆଉ ଓମ୍ ମୋବାଇଲ ଦେଖିପାରୁଥିବେ, ଓମ୍ ମୋବାଇଲ ଲେନ୍ ନମ୍ବର 8, ଏ ଲେନ୍ ନମ୍ବର 8 ପାଖରେ ଓମ୍ ମୋବାଇଲ ଜାଣିପାରୁଥିବେ। ଆଉ ବହୁତ ବଢ଼ିଆ ସର୍ଭିସ୍ ଏଠି ମିଳୁଛି। ଆପଣମାନେ ଆସନ୍ତୁ, ଯାହାର ମୋବାଇଲ ଡିସପ୍ଲେ ଏରିଆ ଖରାପ ହେଉଛି, ଏ ଜାଗାରେ ଆସନ୍ତୁ। ଆଉ ଏଠି ହୋଲସେଲିଂ ପ୍ରାଇସ୍ରେ ଆପଣମାନେ ପାଇବେ। ଆଜ୍ଞା, ଜିନିଷ ଆପଣଙ୍କର ଯେତିକି ରେଟ୍, ତାଙ୍କର ଫିଟିଂ ଚାର୍ଜେସ୍ ଯାହା ଥିବ ଦେଇଦେବେ, ଜିନିଷ ପକେଇକି ନେଇଯିବେ। ମୁଁ ପକେଇଲି, ବହୁତ ବଢ଼ିଆ କାମ ହେଲା, ସାଙ୍ଗେ ସାଙ୍ଗେ ମୋ ଜିନିଷ ପାଇଗଲି, ନେଇକି ଯାଉଛି। ଆଉ ଭାଇମାନେ, ଷ୍ଟାଣ୍ଡକୁ ଆସିକି ପହଞ୍ଚିଲା ଭିତରେ ଗୋଟେ ଭଡ଼ା ବାଜିଲା ଲିଙ୍ଗରାଜ ମନ୍ଦିର। भैया, कहाँ से आया?
मैं वेस्ट बंगाल है।
ୱେଷ୍ଟ ବେଙ୍ଗଲ। ଆଉ ୱେଷ୍ଟ ବେଙ୍ଗଲରୁ ଆସନ୍ତି, ଦେଖୁଛନ୍ତି, ପୁରା 5ଟା 6ଟା ଗାଡ଼ି ଆମର ଯାଉଛି ଲିଙ୍ଗରାଜ ମନ୍ଦିର। ସମସ୍ତେ ଜୟ ଜଗନ୍ନାଥ ବୋଲିଲି।
ଜୟ ଜଗନ୍ନାଥ।
भैया, बैठो बैठो इधर।
3 hours later.
ଭାଇମାନେ ଦେଖିଲେ, ଆଉ ଗୋଟେ ଭଡ଼ା ତ ପୁରା ଲିଙ୍ଗରାଜ ମନ୍ଦିର ନେଇକି ଗଲେ। ଆଉ ଗୋଟାଏ ଭଡ଼ାରେ ଲୋକାଲ ଭଡ଼ା ଗୋଟେ ଦୁଇଟା କରିଛି, ଆଉ ସେ ବ୍ଲକ୍ କରିପାରିଲିନି। ଆଉ ଆସିକି ଘରେ ପହଞ୍ଚିଲି। ଆଉ ଲାଇଟ୍ଟା ଆଜି କେମିତି ଦେଖନ୍ତୁ, ଲାଇଟ୍ଟା ଧପ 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 ହୁଏ। ଲାଇଟ୍ଟା ଚେଞ୍ଜ କରିଦେଲି, ଆଉ ଗୋଟେ ଲାଇଟ୍ ନେଇ ଆଇଲି, ସେ ପୁରା କ୍ଲିୟର ଅଛି। ଭାଇ ଭଉଣୀମାନେ, ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ଆଜିର ବ୍ଲଗ୍ଟି, ଆଉ ଗୋଟେ ଖୁସିର ମହଲ ଭିତରେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମାମଙ୍ଗଳା, ଲଭ୍ you all.